Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ ଜାଣିବା। ତାଙ୍କର ବୟସ କେତେ, ସେ କେଉଁଠାରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋହନ ଚରଣ ମାଝୀ 1972 ମସିହା ଜାନୁଆରୀ 6 ତାରିଖରେ କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ରାୟକେଲା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଲା 52 ବର୍ଷ। ତାଙ୍କର ପତ୍ନୀଙ୍କ ନାମ ହେଲା ପ୍ରିୟଙ୍କା ମାରଣ୍ଡି। ତାଙ୍କର ବାପାଙ୍କ ନାମ ହେଲା ଗୁଣରାମ ମାଝୀ। ସେ ଗୋଟିଏ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ମୋହନ ଚରଣ ମାଝୀ ଆଦିବାସୀ ସାନ୍ତାଳ ଜନଜାତିର ଅଟନ୍ତି। ସେ 1987 ମସିହାରେ ସ୍କୁଲ ପାଠ କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ଜୁମପୁରା ହାଇସ୍କୁଲରେ ପଢ଼ିଥିଲେ। ଆଉ ସେ 1990 ମସିହାରେ କଲେଜ ପାଠ ଅନାଥପୁର କଲେଜରେ ପଢ଼ିଥିଲେ। ସେ ବିଏ ପାଠ ପଢ଼ିଥିଲେ ଚନ୍ଦ୍ରଶେଖର କଲେଜରେ ଏବଂ ଏଲ୍ଏଲ୍ବି ପାଠ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିବା ଲ କଲେଜରେ ପଢ଼ିଥିଲେ। ସେ ଭାରତୀୟ ଜନତା ପାର୍ଟିର ଅଟନ୍ତି। ପ୍ରଥମେ ସେ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ମୋହନ ମାଝୀ ରାଜନୀତିରେ ପଶି ସରପଞ୍ଚରୁ ତାଙ୍କର କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରି।